ମୁଁ ଦେଇଥିଲି ଏଇଖିନା, ସେ ଖାଇଲା ପରେ ତାକୁ ଦେବି। ବୁଝିପାରୁନ? କାମୁଡ଼ା କାମୁଡ଼ି ହବନି, ଖା। ଯୋଉ ଅପୂର୍ବ ହେଇଛ। ଏ ତୁ ବା ଏଇଖିନା ଖାଇକି ଗଲୁ। ହଁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଚାଲନ୍ତୁ ମାଛ ଭାଜିବା। ପାଗଟା କେମିତି ହେଇଛି ଦେଖନ୍ତୁ। 11ଟା ବାଜିଛି, ପାଗ ପୁରା ଖରାପ। ମୋ କୁକୁର ଛୁଆ ଖରାପ ହେଇଗଲେ। ବର୍ଷା ଦିନ, କେଉଁଠି ଜାଗା ପାଉନାହାନ୍ତି ଶୋଇବା ପାଇଁ। ଆଉ ଯେଉଁଠି ପାରୁଛନ୍ତି ସେଠି ମାନେ ମଶା ଗୁଡ଼ାକ ଖାଉଛନ୍ତି, ଡଷ୍ଟବିନ୍ରୁ ସବୁ ଖାଉଛନ୍ତି। ଯାହା କୁକୁର କାମୁଡ଼ା, ବହୁତ କୁକୁର ହେଇଗଲେଣି, କାମୁଡ଼ା କାମୁଡ଼ି ହେଇକି ଖରାପ ହେଇଯାଉଛନ୍ତି। ଚାଲନ୍ତୁ ମାଛ ଭାଜିବି। ମାଛ ଭାଜି ସାରିଲା ପରେ ରୋଷେଇ କଲା ବେଳକୁ ଦେଖିବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଆଜି ଆସନ୍ତୁ ଦେଖିବା ମାଛ ବେସର। ସୋରିଷ ତେଲ ଦେଇଦେଇଛି, ମାଛଟା ଭାଜିକି ରଖିଛି। ଏଠି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଟିକେ ଗରମ ହେଇଯାଉ, ଦେଖିଦେବା। ଏଥିରେ ପିଆଜ ଆଉ 2ଟା ଟମାଟର ଦେଇଛି। ଆସନ୍ତୁ ଫୁଟେଇବା। ଫୁଟଣ ଦେଇଦେଉଛି। ପିଆଜ ଆଉ ଟମାଟର ଦେଇଦେଉଛି। ମାଛ ଭାଜୁଥିଲି, ରହିଗଲା, ପରିଷ୍କାର ଥିଲା ସୋରିଷ ତେଲ ତ ଦେଇଦେଲି। ସେଥିରେ ଆଉ ଟିକେ ତେଲ ଦେଇକି ଦେଇଦେଲି। ଭାଜି ହଉ ହଉ ଦେଖେଇ ଦେଉଛି ମସଲା କ'ଣ ଦେଉଛି। ଏଇଟା ପାନମଧୁରୀ, ଜିରା, ଧନିଆ, ଆଉ ଏଇଟା ହେଉଛି ଭେଜ୍ ମସଲା, ଫିସ୍ ମସଲା, ଆଉ ଯେଉଁ ହଳଦୀ, ଲଙ୍କାଗୁଣ୍ଡ, ଏଇଟା ଚିକେନ୍ ମସଲା। ଏତିକି ଦେଉଛି। ଆଉ ଦେମି ଆ ଦେହରେ ସୋରିଷ, ଜିରା ଆଉ ରସୁଣ, କଞ୍ଚା ଲଙ୍କା 2ଟା, ଆଉ ଅଦା ରସୁଣ ଦେବି ପେଷ୍ଟ ଟିକେ ଦେଇଛି। ଅଦା ଟିକେ ଅଳ୍ପ ଦେଇଛି, ଆଉ ରସୁଣ ତ ଦିଆହେବ। ଆଉ ଏତିକି ଦେଇଛି ପେଷ୍ଟ। ଆସନ୍ତୁ ଦେଖିବା ଏବେ ସେଟା ହେଇଗଲାଣି। ଆଳୁଟାକୁ ଦେଇଦେବା। ଦେଖ, ଆଳୁ ସିଝେଇ, ମାନେ ସିଝେଇନି କ'ଣ, ଅଲଗା କଢ଼ାରେ ଭାଜୁଥିଲି, ଭାଜି ଯାଇଛି, ଅଧା ସିଝି ଯାଇଛି। ଦେଖ, ଅଧା ନା ଫୁଲ୍ ସିଝି ଯାଇଛି। ହେଲା ତ, ସବୁ ଦେଇଦେଉଛି। ଲୁଣ ଦେଲି, ହଳଦୀ, ରାଗ ଲଙ୍କା ଆଉ ଧନିଆ, ଜିରା, ପାନମଧୁରୀ, ତେଜପତ୍ର, ଏଇଟା ଫିସ୍ ମସଲା, ଭେଜ୍ ମସଲା ଦେଇଦେଉଛି। ଟିକେ ଗୋଳେଇ ଦେବେ ଅଳ୍ପ ସମୟ। ତାପରକୁ ସୋରିଷ, ଅଦା ରସୁଣ ଆଉ ସୋରିଷ, ଜିରା ଆଉ ଲଙ୍କା, ଏଇ ମସଲା। ବେଶୀ ଗୋଳା ଗୋଳି କରିବିନି। ଦେଖନ୍ତୁ, ଢାଳିଦେବି ପୁରା କଞ୍ଚା ମସଲାଟା। ଖାଲି ପିଆଜଟାକୁ ଭାଜିଲି, ପିଆଜଟା ଗନ୍ଧଟା ରହିଯିବ, ପିଆଜର ଗନ୍ଧ। ଆଉ ସବୁ କଞ୍ଚା ଦେଇଦେଲି। ଦେଖନ୍ତୁ, ଆକୁ ଆଳୁଟାକୁ ବି ବହୁତ କମ୍ ଭାଜିଛି ପୁରା। ଆଉ ଟିକେ ପାଣି ଦେବେ। ଆସନ୍ତୁ, ଦେଖିଲେ, ଟିକେ ଘୋରେଇ ଦେବେ। ଟିକେ ମାନେ କଞ୍ଚା କଞ୍ଚା ଯେଉଁ ମସଲାଟା ଦେଇଛି, ସେ ଟିକେ ଇଏ ହେଇଯିବ। ଅଳ୍ପ ସମୟ ଘୋରେଇବି। ଘୋରେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଆଳୁ ସିଝିଗଲାଣି। ଏବେ ପାଣି ଦେଇଦେଉଛି ପୁରା। ଆଉ ଟିକେ ଦେଉଛି। ସଜ ମାଛରେ ମୁଁ ଗରମ ମସଲା ଦିଏନି, ମୁଁ ଗରମ ମସଲା ଦେଇନି, ପ୍ରାୟ ଦେଉନି। ଯେଉଁଦିନ ଟିକେ ଖରାପ ହେଇଯାଉଛି ଦିନେ ଦିନେ ଅଦା ମସଲା ଦେଲେ, ତାହେଲେ ଗରମ ମସଲାଟା ଦେବେ।
ସୋରିଷ ମସଲା ଦେଲେ ଦେବେନି, ତାର ସୋରିଷ ବାସନା ଅଲଗା ଜିନିଷ। ଭେଜ୍ ମସଲା, ଫିସ୍ ମସଲା ସବୁ ତ ଦେଉଛନ୍ତି, ଆଉ ନଦେଲେ କ'ଣ ହେବ? ଟମାଟର ଦେଇପାରନ୍ତି। ଦେଖନ୍ତୁ, ମାଛଟା ପକାଇଦେଲେ। ମାଛଟା ପୁରା କଳା କଳା ଦେଖାଯାଉଛି। ଏଇଟା ଟିକେ ଫୁଟିଗଲା ପରେ ପୁରା ସୁଖ ସୁଖ ରହିବ, ଖାଇବା ପାଇଁ ପୁରା ଟେଷ୍ଟ ରହିବ। ଟିକେ ମୁଁ ଯେଉଁ ଆଳୁ ଦେଇକିନି ଅଧିକା ପାଣି ଦିଏ, ଆଜି ଆଉ ପାଣି ଅଧିକା ଦେବି ନା, ଅଳ୍ପ ପାଣିରେ ପୁରା କରିବା। ବୁଡ଼ୁନି ମାଛ ବି ଅଳ୍ପ, ଆଜି ବି ଆଳୁ ଅଳ୍ପ ଦେଇଛି, କିନ୍ତୁ ବୁଡ଼ୁ ନାହିଁ। ଟିକେ ଆଉ ଟିକେ ନହେଲେ ଦେବି ପାଣି ଅଳ୍ପ ଟିକେ। ଫୁଟିଲା ମାନେ ଆଳୁଟା ଖାଇଯିବ, ପୁରା ଶୁଖିଲା ହେଇଗଲା ମାନେ ଖାଇବା ପାଇଁ ଅସୁବିଧା ହେବ। ଡାଲି କରିନି, ସଜନା ଛୁଇଁ ଆଳୁ ଭାଜିବି। ଆଉ ଭର୍ତ୍ତା କରିଛି, କଲରା ଆଳୁ ଭର୍ତ୍ତା କରିଛି। ଆପଣମାନେ ସାଧା ଆଳୁ ଟିକେ ଭର୍ତ୍ତା କରିଛି, ବାଇଗଣକୁ ଅମୃତଭଣ୍ଡା ଆଉ ଆଳୁ, ସେ ଭର୍ତ୍ତା ବି ଅଛି। ଅଛି କ'ଣ ସକାଳେ କରିଥିଲି ଅଛି। ଆମ ଶାଶୁ ଟିକେ କଲରାକୁ ଭଲ ପାଆନ୍ତିନି ଖାଇବାକୁ। ହଉ, ଦେଖାଉଛି, ଏଇଟା ଫୁଟିଯାଉ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଫୁଟଣ ଟିକେ ଦେଲି, ଅଳ୍ପ ଟିକେ। ଭଜାରେ କିଛି ଏତେ ଫୁଟଣ ଦରକାର ନାହିଁ, କିନ୍ତୁ ସାଧା ଭଜା ଏଇ ଯେଉଁ ପୋଟଳ ଫୋଟଳ ଅଲଗା ଯେଉଁ ଆଳୁ ଫାଳୁ ଆଧାର ଫୁଟଣ ଦେଲେ ଭଲ ବାସିବ। ଦେଖନ୍ତୁ, ଏଥିରେ ଆଳୁ ଭାଜିଥିଲି ତ ସେଇଟା କଢ଼ା କଳା ବସେଇଦେନି, ଯେଉଁ ଏପଟରେ କଲି କଳା ପଡ଼ିଯାଇଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଫୁଟଣ ଫୁଟିଗଲାଣି, ଟିକେ ନାକୁରୁ ଦେଇଥିଲି, ଫୁଟିଗଲାଣି। ପିଆଜଟା ଦେଇଦେଲି, ସେଇ ଯେଉଁ ପିଆଜ ରଖିଥିଲି ଟିକେ ନାକୁରୁ ରାମ୍ପି ରୁମ୍ପିକି ଦେଇଦେଲି। ଦେଖନ୍ତୁ, ମସଲା ସୋରିଷ, ଜିରା, ଅଦା ନା କଞ୍ଚା ଲଙ୍କା, ରସୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଭେଜ୍ ମସଲା, ଆଉ ତା ଦେହରେ ଦେଇଛି ଇଏ ପାନମଧୁରୀ, ଜିରା, ଏଗୁଡ଼ାକ ସବୁ ଦେଇଛି। ଏ ଦେଖନ୍ତୁ, ସେଇଟା ପୁରା ଢାଳି ଦେଉଛି। ଲୁଣ ବି ଦେଇଦେଇଛି ଏକାଥରେ, ବହୁତ କମ୍ ମସଲା ଦେଇକି କରିବି। ଆମ ମାଛଟା ଗବ ଗବ ହେଇକି ଫୁଟୁଛି ପୁରା, ଦେଖନ୍ତୁ, ଦେଖେଇ ଦେଉଛି। ହାତ ଗଳି ପଡ଼ିଲା ମୋର। ବହୁତ କମ୍ ଚଉଡ଼ା, ଜାଗା କମ୍, ବହୁତ ସର୍ଟ ତ, ସେଥିଲାଗି ହାତ ବାଜିକି ଗଳି ପଡ଼ୁଛି। ଉଠଉ ଉଠଉ ହେଇଗଲାଣି। ମୁଁ ତାକୁ ଟିକେ ଆଉ ଟିକେ ସ୍ଲୋ କରିଦେବି, ମାଛଟା ଯାହାହେଲେ ସିଝିବ। ଦେଖନ୍ତୁ, ଘରଟା ଭିତରେ ବାହାରେ ପୁରା ବସିକି ଟିଭି ଫିଭି ଗୁଡ଼ାକ ଦେଖୁଛନ୍ତି। କବାଟ ଆଉଜେଇ ଦେଲା ବେଳକୁ ପୁରା ଘରଟା ଧୂଆଁଳିଆ ହେଇଯାଉଛି, ଟିକେ କ୍ଲିଅର ଦେଖାଯାଉନଥିବ ଆପଣମାନେ। ଆଉ କିଛି କରିବିନି, ପାଣି ଟିକେ ଦେଇଦେବି। ଦେଖନ୍ତୁ, ପାଣି ଦେଇଦେବି। ସଜନା ଛୁଇଁ ଆଳୁ ଭାଜି, ସଜନା ନା ଆଳୁ ପକାଇ ସାରିଲା ପରେ ଦେଖନ୍ତୁ, ଆଳୁଟା ପକାଇଦେଲି। ଆଉ ଟିକିଏ ପାଣି ଦେବି, ଅଳ୍ପ ଟିକେ। ସବୁବେଳେ ଗରମ ପାଣି ଯଦି କରିକି ରଖିଥିବେ ଅଳ୍ପ ଏତିକି ଦେବି। ଗୋଟେ ଫୁଟଣ ଆସିଲେ ପକାଇଦେବି। ପତଳା ଆଳୁ ସାଙ୍ଗରେ ଇଏ ସିଝିଯିବ। ଆଳୁଟା ପତଳା କରିଛି। ଦେଖନ୍ତୁ, ପକାଇଦେଲି ସଜନା ଛୁଇଁଟା, ଗୋଳେଇ ଦେବା। ସଜନା ଛୁଇଁ ଭଜାଟା ସବୁବେଳେ ଦେଖାଉଛି, ଆପଣମାନେ ବି ଜାଣିଥିବେ। ମୋ ରୋଷେଇରେ, ଡେଲି ରୋଷେଇରେ ଆଉ କ'ଣ କରିବି, ଏଇଟା ଦେଖାଉଛି। ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ କ'ଣ ଆପଣଙ୍କୁ ଆଉ କହିବି କ'ଣ? ଆପଣ କରିବେ ଭଲ ଲାଗୁଛି ଯଦି, ଆଉ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଥଣ୍ଡା ଫଣ୍ଡା ଧରି ତଣ୍ଟି ଫଣ୍ଟି ପୁରା ଇଏ ହେଇଯାଉଛି, ବର୍ଷା କମୁନି। ହେଇ ଦେଖ, ବନ୍ଦ କରିଦେଲେ, ଆଉ କିଛି ଦେବିନି, ବନ୍ଦ କରିଦେଲେ। ଦେଖିଲେ ତ ମାଛ ତରକାରୀଟା, ଆଉ କ'ଣ ଦେଖିବା ପାଇଁ ଚାହିଁବି? ହଉ, ଆସନ୍ତୁ ଦେଖିଦେବା ସଜନା ଛୁଇଁ ଭଜା। ଦେଖନ୍ତୁ, କଲରା ଆଳୁ ଭର୍ତ୍ତା, ସାଧା ଭର୍ତ୍ତା ଗୋଟେ କରିଛି। ତା ଦେହରେ ଅମୃତଭଣ୍ଡା, ଆଳୁ, ଏ ଯେ ସକାଳର ଭର୍ତ୍ତା, ତାପରେ ବାଇଗଣ ଦିଆ ହେଇକି ଭର୍ତ୍ତା ହେଇଥିଲା, ଏଇଟାକୁ ମୁଁ ଏବେ କରିଛି। ଆଉ ସଜନା ଛୁଇଁ ଆଳୁ ଭଜା। ଆଉ ବେଶୀ ଭାଜିବିନି, ଭାଜି ଦେଲା ବେଳକୁ କ'ଣ ହେଉଛି, ମାନେ ଟାଣଟାଣୁଆ ହେଇଯାଉଛି, ସେ ପାଣି ଶୋଷିକି ନେଇଯାଉଛି, ବାଗ ହେଉନି। ଏତିକିରେ ରଖିଦେବି, ବନ୍ଦ କରିଦେବି। ଆମର ଖାଇଲେଣି ସମସ୍ତେ। ଦେଖନ୍ତୁ, ମାଛ ତରକାରୀ ଦେଇ ସାରିଲେଣି ତାଙ୍କୁ ଖାଇବା ପାଇଁ। ଭଜା ଟିକେ ଟିକେ ଦେବି। ଆଉ ଗୋଟେ ଜିନିଷ ଦେଖେଇବି ଆମ ଶାଶୁ ମାଆଙ୍କୁ। ଦେଖନ୍ତୁ, ଆମ ଶାଶୁ ମା କେମିତି ବସିକି ଢୋଳଉଛନ୍ତି।
ଶୋଇ ପଡ଼ିଲାଣି ପୁରା।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁ ରୋଷେଇ ଯାକ ଦେଖେଇଦେଲି, ବନ୍ଦ କରିଦେଲି। ରୋଷେଇ ଯାକ ସବୁ ଦେଖେଇଦେଲି, ଆପଣମାନେ ସବୁ ଦେଖିବେ ହେଲା। ସଜନା ଛୁଇଁ ଭଜା, ମାଛ ତରକାରୀ କରି, ମାଛ ବେସର, ସବୁ କଞ୍ଚା କଞ୍ଚା ମସଲା ଦେଇଛି, ଦେଖିଛନ୍ତି। ଆଜି କଲର୍ ଲଙ୍କା ଦେଇନି, ପୁରା ହ୍ୱାଇଟ୍ ତରକାରୀ। ଆଉ କଲରା ଆଳୁ ଭର୍ତ୍ତା କରିଛି, ଆଉ ସାଦା ଭର୍ତ୍ତା ଗୋଟେ କରିଛି। ସବୁ ତ ଦେଖେଇଦେଲି। ଆଉ ମୁଁ ଏତିକିରୁ ରହୁଛି। ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ।